ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ହେଉଛି ଲାଷ୍ଟ ରଜ। ଦେଖନ୍ତୁ, ଦୁଇ ଜଣ ସେଥିପାଇଁ ସେମ୍ ସେମ୍ ପିନ୍ଧି ପାରିଛୁ, ନୂଆ ଆଜି ହିଁ ପିନ୍ଧିଛୁ। ତ ଆମେ 2 ଦିନ ହେଲା ପିନ୍ଧିନଥିଲୁ, ପିନ୍ଧୁଥିଲୁ କିନ୍ତୁ ଗୋଟେ ଥର ଲୁଗା ପିନ୍ଧା ହେଇକି ଥୁଆ ହେଇଥିଲା। କାହା ସହିତ ଦେହ ଭଲ ନଥିଲା ବୋଲି ପିନ୍ଧିନଥିଲୁ। ଆଉ ଖାଲି ଆମ ମାମା ବାକି ରହି ପିନ୍ଧିନାହାନ୍ତି। ଆଉ ମୁଁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମର ଆଜି ଆମ ଘରକୁ ଆଜି କିଏ କିଏ ସବୁ ଆସୁଛନ୍ତି ଆଉ ଏତେ ସାରା ଆଇଟମ୍ କ'ଣ ପାଇଁ ହେଉଛି, ଆପଣମାନେ ବି ଭିଡ଼ିଓ ସାହାଯ୍ୟରେ ଦେଖିପାରିବେ। ମୁଁ ସବୁତିକ ଭିଡ଼ିଓ ଆଜି ଅପଡ଼େଟ୍ କରିକି ଆପଣମାନଙ୍କୁ ଦେବି, ପଠାଇ ପାରିବି ଆପଣମାନଙ୍କ ପାଖରେ। ଆଉ ଆମର ଆଜି ରୋଷେଇ ଭାତ ମାମା କରିସାରିଲାଣି। ଦେଖନ୍ତୁ ମାମା କେମିତି ଆମର ବୟସ। ଆଉ ଭାତ ହେଇଗଲାଣି, ଆଉ ଡାଲି ପ୍ରେସରରେ ବସିଛି, ଆଉ ସିଆଡ଼େ ଚୁଲିରେ ଘାଣ୍ଟ ପାଇଁ ବସିଛି। ଚିକେନ୍ ହେବ, ଶାଗ ହେବ, ଆଉ ପାଏସ ଟିକେ ହେବ। ଆଉ ଏମିତି ଯେତେ ଯାହା ରୋଷେଇ ହେବ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଇପାରିବି। ଆଉ ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ ହିଁ କରନ୍ତୁ।
ଭଲ ଝିଅ, ମୁଁ ଆଜି ଖାଲ କରିଛି।
ଦେଖନ୍ତୁ।
ଅଣା କରିବେ ପାଣି ଗଲା ନହେଲେ ପାଣି
କେମିତି ଲାଗୁଛି ଆପଣଙ୍କୁ ଲୁଗା, କମେଣ୍ଟ କରନ୍ତୁ। ଆଉ ମାମାଙ୍କ ପାଇଁ ଆମର ଫାଷ୍ଟ ଗୋଟେ ଲୁଗାଟା ବାହାର କରିଥିଲି, କିନ୍ତୁ ସେ ଲୁଗାଟା ଚିରା ହିଁ ପଡ଼ିଲା, ତ ସେଥିପାଇଁ ମନ ଦୁଃଖ। କିନ୍ତୁ ନାଇଁ, ମୁଁ ଆଉ ଗୋଟେ ବି ରଜ ପାଇଁ ମାମା ପାଇଁ ଲୁଗା ଆଣିଥିଲି। ମୁଁ କହିଲି ସେଇଟା ତ ଆଗରୁ ଆସିଥିଲା, ରହିଯାଇଥିଲା, ସେଇଟା ପିନ୍ଧି ପଡ଼ିବେ, ତ ସେଇଟା ବି ହେଲାନି। ତ ଏଇଟା ମାମା ଏବେ ଯେଉଁଟା ଆଣିଥିଲି, ମାମା ମୋର ସେଇଗୁଡ଼ା ହିଁ ଲୁଗା ପିନ୍ଧିବେ। ଦେଖନ୍ତୁ, ଆମେ ଲାଷ୍ଟ ରଜରେ ଲୁଗା ଦୁଇଟା ଦୁଇ ଜଣ ପିନ୍ଧିବୁ। ଦେଖନ୍ତୁ, ଦୁଇଟା ଲୁଗା ସେମ୍। ଏଇଟା ତ କ୍ୟାଟେଲ୍ ରହିଛି, ଜଣାପଡ଼ୁନି। ଦେଖନ୍ତୁ, ଦୁଇଟା କି ସେମ୍ ଲୁଗା। ଏଠି ଦେଖନ୍ତୁ ଆପଣମାନେ, ପୂଜା ପିନ୍ଧିବ, ମୁଁ ପିନ୍ଧିବି। କ୍ୟାଟେଲଟା ଦେଖନ୍ତୁ, ଦୁଇଟା ଆମର, ଆଉ ଏ ଦୁଇଟା ହେଉଛି ଆମ ମାମାଙ୍କର, ସରି, ଏ ଗୋଟା ହେଉଛି ଆମ ମାମା। ଆଜି ସବୁ ନୂଆ ପିନ୍ଧିବୁ। ତ ଆମେ 2 ଦିନ ହେଲା ପିନ୍ଧୁଥିଲୁ ନୂଆ ଅବଶ୍ୟ, କିନ୍ତୁ ସେ ଥର ଲେଖା ପିନ୍ଧୁଥିଲୁ, କିନ୍ତୁ ଆଜି ନୂଆ, ଲାଷ୍ଟ ରଜ ନା, ସେଥିପାଇଁ ନୂଆ ଲୁଗା। କେମିତି ଲାଗୁଛି ଲୁଗା ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ, ଭଲ ଲାଗୁଛି କି ଖରାପ ଲାଗୁଛି। ଦେଖନ୍ତୁ, ମନ ଭାରି ଦୁଃଖ, ଆମ ମାମା ଲୁଗାଟା କିନ୍ତୁ ଦେଖନ୍ତୁ ଚିରା ପଡ଼ିଛି, ତ ବପଡ଼ା ପଡ଼ିଛି, ଚିରା ପଡ଼ିଛି ଲୁଗାଟା। ତ ଦେଖିବା କ'ଣ ହେଉଛି, ଭଲ ଲାଗୁନି। ତ ମାମା ଆଉ ଗୋଟେ ଲୁଗା ପିନ୍ଧିବେ, ମାମା ପାଇଁ ଆଉ ଗୋଟେ ଲୁଗାଟା ମୁଁ ଆଣିଛି। ତ ସେ ଲୁଗାଟା ପୂଜା କ'ଣ ହେଲା? ଦେଖନ୍ତୁ, ଏ ଲୁଗାଟା ବି ମୁଁ ମାମା ପାଇଁ ଆମର ଆଣିଥିଲି, ତ କାଢ଼ୁନଥିଲି। ମୁଁ କହିଲି କାଢ଼ିବା ପଛରେ ସେ ପିନ୍ଧିବେ ବୋଲି ଏମିତି ରହିଥିଲା। ମୁଁ କହିଲି ସେଇଟା ତ ଅଛି, ସେଇଟା ପିନ୍ଧିବେ, କିନ୍ତୁ ମାମା ଆଜି ବି ନୂଆ ପିନ୍ଧିବେ, କାରଣ ମୋ ପାଖରେ ଅଛି ଏ ଲୁଗାଟା, ମାମା ପାଇଁ ରଜକୁ ଆସିଥିଲା, ତ କିନ୍ତୁ କାଢ଼ି ନଥିଲୁ ଆମେ। ଦେଖନ୍ତୁ ଏ ଲୁଗାଟା କେମିତି ଲାଗୁଛି, ମୋତେ ତ ଭଲ ଲାଗୁଛି ଏ ଲୁଗାଟା। ବହୁତ ସାରା ଲୁଗା ବାଛି ବାଛି ଲାଷ୍ଟକୁ ପୂଜା କହିଲା ନାଇଁ ଗୋଟେ ନେବା, ମୁଁ ବି କହିଲି ନାଇଁ ଗୋଟେ ନେବା। ଦେଖନ୍ତୁ, ସପିଂ ମଲ୍ରୁ ଆମେ ଆଣିଥିଲୁ। ଆପଣ ଦେଖିପାରୁଥିବେ ଲୁଗାଟା କିନ୍ତୁ ମସ୍ତ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ମୋତେ ଲୁଗାଟା। ଦେଖନ୍ତୁ, ହେଲେ ମନ ଭାରି ଦୁଃଖ ଏ ଲୁଗାଟା ପାଇଁ, ତ ଲାଷ୍ଟକୁ ଚିରା ହିଁ ପଡ଼ିଲା। ଭଲ ଲାଗୁଥିଲା ବୋଲି ମୋତେ ସେ ବୋଧେ ଚିରିଗଲା। ଘାଣ୍ଟ ବୋଲି ଆମର ଏଥିରେ ବାଲ୍ଟିରେ ପରିବା କଟା, ଖମ୍ବ ଆଳୁ, ଆଳୁ ଆଉ କଦଳୀ ସବୁ କଟା ହେଇକି ଥୁଆ ହେଇଛି। ଘାଣ୍ଟ ହେବ, ମାମା କାଟି ସାରିଲେଣି। ଆଉ ଦେଖନ୍ତୁ, ଏଠି ବୁଟ ଯାଇ ଆଉ କାବୁଲି ଚଣା, ଯେଉଁ ମଟର ବୁଟ, ଯେଉଁ କାବୁଲି ବୁଟ, ତ ଏଇଠି ସବୁ ବତୁରା ହେଇଛି। ଆଉ ଦେଖନ୍ତୁ, ଆମର ଆଜି କେଉଁଥିରେ ରୋଷେଇ ହେଉଛି। ତ ଦେଖନ୍ତୁ, ଆମର ଆଜି ଚୁଲିରେ ରୋଷେଇ ହେଉଛି। ଭାତ ଏଠି ଛଣା ହେଇକି ଥୁଆ ହେଇଛି। ଏବେ ଘାଣ୍ଟ ହେବ ବୋଲିକା ତ ପରିବା ପଡ଼ିବ। ପାଣି ତାତିଗଲାଣି, ପକେଇଦେ ତା ଭଲ ଇଏ କରି। ଦେଖନ୍ତୁ, ପୂଜା ବୁଟ ନେଇଗଲା ବୁଟ ପକାଇବା ପାଇଁ। ତ ଯେଉଁ ସେବାୟତ ଘର ଆସିଲେ ନେବା ପାଇଁ, ମାମା ସେବାୟତ ଘର ଆଇଲେ ତ ବାହାର। ତ ମାମା ଆମର ଦେବେ ସବୁ ଚାଉଳ, ପନିପରିବା ସବୁ ଦିଆହେବ। ଦେଖନ୍ତୁ, ଧନ ମୋର ବସିକି ମୋଟୁ ପତଲୁ ଦେଖୁଛି। ମ୍ୟାଗି ଖାଇକି ଏଇଠି ଥୋଇ ଦେଇଛି ଗିନାକୁ, ତ ଆରାମସେ ବସିକି ଧନ ମୋର ଦେଖୁଛି। ଦେଖନ୍ତୁ ଧନ, ଓହୋ କି ହାଲିଆ। ଦେଖନ୍ତୁ, ଆମର ଏବେ ଯାଇ ପଡ଼ି ହେଇଲା। ଆଉ ଆପଣମାନେ ଦେଖିବେ ଆମ ଘରୁ ଆଜି କିଏ କିଏ ସବୁ ଆସନ୍ତି। ଆମ ମାମା ଦେଖନ୍ତୁ ଅବସ୍ଥା, ଫୁଟିଯାଉ। ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ ମୋ ଧନ ଓ ମା ତାର। ଆଜି ଦେଖନ୍ତୁ, ସକାଳୁ ମାମା କେତେ ଧନ ମୁଣ୍ଡ ତେଲ ଲଗେଇଛି ମୋର। ଦେଖନ୍ତୁ କେମିତିକା ହେଇଗଲା। ଏବେ କ'ଣ ପଡ଼ିଗଲା। ମାମା ଖାଲି ବ୍ୟସ୍ତ, କାହିଁକିନା ଖରା ଆସିବ ଭରି ଏଠିକି, ତ ଗ୍ୟାସରେ ବଡ଼ ବଡ଼ ଆଉ ହେବନି, ସେଥିପାଇଁ ଆମର। ଦେଖନ୍ତୁ, ଆମର ସବୁ ଅଦା, ରସୁଣ, ପିଆଜ।
ସବୁ କଟା ଚାଲିଛି ମାମାଙ୍କ ଭାଷା। ଆଉ ଦେଖନ୍ତୁ, ୟାକୁ ଘାଣ୍ଟ ପାଇଁ ଅଦା, ରସୁଣ, ପିଆଜ ଆଉ ଗ୍ରାଇଣ୍ଡିଙ୍ଗ। ଅଦା ପଡ଼ିନି, ଖାଲି ରସୁଣ ପିଆଜ ଏଥିରେ ପଡ଼ିଛି, ଗ୍ରାଇଣ୍ଡିଙ୍ଗ ହେବ। ସମସ୍ତେ କାମରେ ବ୍ୟସ୍ତ। ଆଉ ଗୋଟେ ସେଥିରେ ଅଛି ଆଳୁ ଷ୍ଟାଣ୍ଡରେ। ଆଉ ସବୁ ଆମର ଏମିତି କାମରେ ସବୁ ଲାଗିଛନ୍ତି। ଦେଖନ୍ତୁ, ଆକୁ ଆମର ଚିକେନ୍ ଆସିଛି, ଚିକେନ୍ ହେବା ପାଇଁ। ଦେଖନ୍ତୁ, ପାତୁଆ ମାଛ ଆସିଛି।
ନାଇଁ, ଆଇଁଷ ସେ କୁଣ୍ଡୁରି ଚାଲ।
ଦେଖ, ବଡ଼ ଚିଙ୍ଗୁଡ଼ି।
ବାବା।
ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ି ଆମର ଆସିଛି ଘାଣ୍ଟରେ ପଡ଼ିବ ବୋଲିକା। ଦେଖନ୍ତୁ, ଶାଶୁ ବୋହୂ ଯାଇକି ବସିକି ମାଛ ଗଳେଇଲେ।
ଏକା ମାଛ ନାଇଁ, ଚିଙ୍ଗୁଡ଼ି ଯଦି ଆଡ଼ୁ କିନା ଚିଙ୍ଗୁଡ଼ି ପାଇଁ।
ସେଇଥିରେ ରଖିଦଉନ।
ନା, ତାକୁ
ଯାହାରି ଶୁଖେଇ ଦବୁ।
ଖାଲି କଣ ଶୁଖା କୁଡ଼ି।
ଏଠି ଚୁଡ଼ି ପଡୁଛି।
ଏତା କରିବୁ ବାଲେଟା ଟିକେ ନାଇଁ ଯୋଉ ହଣ୍ଟି ବାରା।
ଦେଖନ୍ତୁ, ଏଠି ମାଛ ଖଡ଼ା ହେଉଛି, ବସି ଖଡ଼ୁଛି। ମସଲା ହାଙ୍କା ଆସିକି ଥୁଆ ହେଲାଣି, ଚିଙ୍ଗୁଡ଼ି ଭଜା ସେଠି ଥୁଆ ହେଇଛି। ଖରା ତ ପ୍ରବଳ ଜୋର ମାଡ଼ି ଆସିଲାଣି। ଦେଖନ୍ତୁ, ଏଠି ଖରା ଆସିଲାଣି ଏବେ। ଛାଇ ଏଥିରେ କରିଦେବୁ ଆଉ। ଦେଖନ୍ତୁ, ଆମର ଏବେ ଘାଣ୍ଟ ପାଇଁ ମସଲା ରେଡ଼ି। ମାଛ ସବୁ ପଡ଼ିଯାଇଛି, ଚିଙ୍ଗୁଡ଼ି ମାଛ ସବୁ ପଡ଼ିଯାଇଛି। ବାବା, ଏଥିରେ ପକେଇଦବା, ପକେଇଦବା ଏଥିରେ ତରକାରୀରେ। ମାମା।
ପକେଇ ଆଉ କାହିଁ
ଆଉ ରାଗ ପକେଇବି। ମା, ପକେଇଦେଲି।
ପକେଇଦେ, ପକେଇଦେ।
ପକେଇ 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 ପକେଇ।
ଏବେ କାଢ।
ତୁ ପିଥିବା ସେଟା ତାନୁ ପିଥିବା।
ତମେ ଧରିଲେ ସିନା, ପିଥିବା ଧରିଲେ ସିନା।
ପିଥିରେ ପକେଇକି ଆଉ ଟିକେ ଗରମ ପାଣି କରିକି ଦେଇକି ଘାଣ୍ଟି ଦେଇଥିଲ। ଦେଖି ଫୁଟେଇ ଦିଅ ଆଉ। ଏଥିରେ ଗରମ ପାଣି କଡ଼େଇ କରିଦିଅ, ଗରମ ପାଣି।
ଛୁଙ୍କ ଛାଡ଼ିଥାନ୍ତା।
ଏ ତାକୁ ନିଅ, ନିଅ, ଦିଅ ପୁଣି।
ସେଇଥିରେ ପକେଇ ଦେଇଛ ଯୋଉ ଇଏ ଖଡ଼ା ବି ପକେଇ ଦେଇଛ। ଖଡ଼ା ସିନା ଉପରେ ପକେଇଥାନ୍ତା। ମାଛ ଖଡ଼ା।
ଆପଣମାନେ ତ ଦେଖୁଥିବେ କେଉଁ ଭଳିଆ ଖରା, ଏମିତି ଖରା। ଏବେ ଟାଇମ୍ ଆସିକି 10ଟା ହେଇଛି, ତ ଏତେ ଜୋରେ ଖରା ଆଉ କହିହେବନି। ତ ସେଇ ଖରାରେ ବି ଆମର ରୋଷେଇବାସ ଚାଲିଛି। ତ ଭାତ ହେଇଗଲାଣି, ଡାଲି ବି ହେଇଗଲାଣି, ଘାଣ୍ଟ ବି ହେଇଗଲାଣି, ଆଉ ଚିକେନ୍ ପୂଜା ସେପଟେ ଦୁଆରେ କରୁଛି, ଚୁଲିରେ ଚିକେନ୍ କରୁଛି। ଦେଖନ୍ତୁ, ମୁଁ ଏଠି ଘିଅ ପକେଇକି ପାଏସ କରୁଛି। ଘିଅ ପକେଇକି, ଅରୁଆ ଚାଉଳ ପକେଇକି ତାକୁ ଟିକେ ଭାଜିଲା ଟାଇପ୍ର କରିଦେଉଛି। ମୋତେ ତ ପୁରା ଧଁସଣା ଟାଇପ୍ର ଲାଗୁଛି। ଲାଇନ୍ ପଡ଼ିଥିଲା, ଲାଇନ୍ ବି ଏବେ ଆସିଲା। ତାପରେ ଏମିତି କାମ ଚାଲିଛି। ଆପଣ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ଆପଣ ଆଗକୁ ଆଗକୁ ହେଉଛି, ମୁଁ ଆପଣଙ୍କ ଭିଡ଼ିଓ ସାହାଯ୍ୟ ଦେଖିପାରିବି। ଦେଖନ୍ତୁ, ମାମା ମୋର ନୂଆ ଲୁଗା ପିନ୍ଧି ପାରିଲେ, ତାଙ୍କ ପୁଅ ଆଣିଦେଲେ ବାଛିକି। ତ ମାମାକୁ ଏଇଟା ଭଲ ଲାଗୁଛି, ମାମା କହନ୍ତି। ଆଉ ଦେଖନ୍ତୁ, ସୁନ୍ଦର ଲାଗୁଛି ମାମାକୁ ଲୁଗାଟା। ଅଳତା ଲଗେଇବା ମାମା ଆମର। ଦେଖନ୍ତୁ, ଖରା କେତେ ବାଟ ଆସିଲାଣି। ଚିକେନଟା ଆମର ବସିଛି, ଚିକେନ ଫୁଟିଗଲାଣି। ତ ପାଣି ଟିକେ ମାରିବ, ପାଣି ବୋଧେ ଅଧିକ ଦେଇଥିଲୁ, ଜାଣିପାରିଲୁନୁ। ଦେଖନ୍ତୁ। ତାପରେ ସବୁ ଖଟ ଉପରେ ପଡ଼ିଯାଇଛନ୍ତି। ପୂଜା ମାମା ଗୋଟେ ଅଳତା ଲଗାଉଛି। ଆମର ଏପର୍ଯ୍ୟନ୍ତ ବି ଅଳତା ଲଗେଇବା ହେଇନଥିଲା। ହଁ, ଆଉ ଟିକେ ହବ। ଦେଖନ୍ତୁ କେମିତି କଲର୍ ଦେଖାଯାଉ, ଖିସମିସ ଦେଖାଉଛି। ତ କରିକି ପୁରା ହାଲିଆ। ପୂଜା କରୁଛି, ଯିଏ ଖାଇବ ପାଇସା ଘରକୁ ଆସନ୍ତୁ ଆଉ ରଜ ପାରିକି ଯିବେ। ଦେଖୁଥିବେ, ଆମର ଏବେ ରୋଷେଇ ସରିଲା, ଖାଲି ଶାଗ ଖଡ଼ାଟା ହିଁ ରହିଲା। ଭାତ, ଡାଲମା, ଘାଣ୍ଟ, ଚିକେନ୍, କ୍ଷୀରି ସବୁ ଶେଷ। ଆଉ ରହିଲା ଶାଗ ଖଡ଼ାଟା ରହିଲା। ତ ମାମା ସେଇଟା ଖଡ଼ିବେ, ଆମେ ଆଉ ଖଡ଼ି ପାରିବୁନୁ। ଆସନ୍ତୁ ଦେଖିବା ଆଉ କିଏ କିଏ ଆମ ଘରକୁ ସବୁ ଆସୁଛନ୍ତି। ଦେଖନ୍ତୁ, ଆମର ଏବେ ରୋଷେଇ ରେଡ଼ି, ଖାଲି ଶାଗ ଖଡ଼ାଟା। ଦେଖନ୍ତୁ, ଭାତ, ଘାଣ୍ଟ, ଡାଲି ଆଉ ଚିକେନ୍ ଆଉ ପାଏସ। ଏବେ ଦେଖନ୍ତୁ ସବୁ ରେଡ଼ି, ଆଉ ଖାଲି ଶାଗ ଖଡ଼ାଟା ମାମା ଆସିଲେ ଶାଗ ଖଡ଼ିବେ। ହଁ।
ପକା ପକା।
ଆଉ ଦେଇ ଏଇଠି କ'ଣ ଠିଆ ହେଇଛି? ସେ ଘରୁ ଚାଲୁନା।
ଉଠୁନି।
ଆଣିବା ଗୋଟେ ଆଉ ସେଥିରୁ ଆଣିବା। ତୁ ବଡ଼ ପିଲା ହେଲୁ, ଭାଇ ଥାଉ, ତମେ ଆଣିଥିବ ପିଲା ଆସିବ।
ଦେଖନ୍ତୁ, ଆମର ଏବେ ବଢ଼ା ବଢ଼ି ସବୁ ସରିଗଲା।
ନାଇଁ ନାଇଁ, ତମେ
ତ ରଜ ଆମର ଏଥର ପାରିବୁ, କାହିଁକିନା ଲାଷ୍ଟ ରଜରେ ଆମର ସମସ୍ତେ ଡାକିବା ପାଇଁ ପ୍ରୋଗ୍ରାମ୍ ଥିଲା। ତ ଦେଖନ୍ତୁ, ଆମ ସବୁ ଛୋଟ ଛୋଟ ଝିଅ ଦୁଇଟା ବସିଛନ୍ତି। ଏ ଝିଅ, ତାଙ୍କ ଖୁଡ଼ି, ପଡ଼ିଶାର ଖୁଡ଼ି, ଦେଇ ଆଉ ମାମା, ସାନ୍ଦେଇ ସମସ୍ତେ ବସି, ଭାଣେଜୀ, ମୋ ପୁଅ, ଝିଅ ସମସ୍ତେ ପୂଜା ବସିକି ସମସ୍ତେ ଏକାଠି ଖାଇକି ଆମେ ରଜ ପାରିବୁ।
ଆମର ଏଥର ରଜ ପାରିଲୁ ସମସ୍ତେ।
ତ ସେଥିପାଇଁ ଏକାଠି ବସି ପଡ଼ିଲୁ। ସାନ ଦିଦି ବି ଆସିଲେ, ଝିଅ ମାମା ଧରିଥିଲେ ବୋଲି ବାବାଙ୍କ ପାଖକୁ ଗଲେ ଛାଡ଼ିବା ପାଇଁ। ତ ଦେଖନ୍ତୁ, ଆମେ ଏଥରକ ଆସନ୍ତୁ ଖାଇବା ଏଥରକ। ଦେଖନ୍ତୁ, ଆମର ଏଠି ସବୁ ଏବେ ଖାଇବା ପାଇଁ ବଢ଼ା ହେଇକି ତ ଖାଇ ବସିଲେଣି ସମସ୍ତେ। ଆଉ ଖୁଡ଼ି ଆମର କହୁଛନ୍ତି ଯେ ଖାଇବାଟା ଭଲ ଟେଷ୍ଟ ଅଛି, ଭଲ ଅଛି। ଆଉ କିଛି ତ ବେଶୀ କିଛି ଆଇଟମ୍ କରିବୁନୁ, ଭାତ, ଡାଲମା, ଆଉ ଭାତ, ପ୍ଲେନ୍ ଡାଲି ଆଉ ଘାଣ୍ଟ, ଚିକେନ୍ ଆଉ ପାଏସ କରିଥିଲୁ। ତ ଯାହା ଯେମିତି ଆମକୁ ଆସୁଥିଲା ଆମେ କରିଦେଇଥିଲୁ। ଆଉ ରଜରେ ଆମେ ସମସ୍ତେ ଏକାଠି ହେଇ ଖାଇଲୁ, କାହିଁକିନା ଏକାଠି ଗ୍ରୁପ୍ ହେଇ ଖାଇବା ପାଇଁ ଆମକୁ ଜାଗା ହେଲାନି। ତ ସେଥିପାଇଁ ଆମେ ଖଲିପତ୍ର ପକାଇ ଦେଇକି ଏମିତି ମଜାମସ୍ତି କରି ସବୁ ଖାଇଦେଲୁ। ଆଉ ଦେଖନ୍ତୁ, ଖୁଡ଼ି କହୁଛନ୍ତି ହଁ ଭଲ ହେଇଛି ବୋଲି, ଝିଅ ବି କହନ୍ତି ଭଲ ହେଇଛି। ଆଉ ଦେଇ ଆମର ମଝିରେ ମଝିରେ ଡିଷ୍ଟର୍ବ କରିଦେଉଛି ଆଉ ମିଛ କହିକି ଏପଟ ସେପଟ କରିଦେଉଛି, କହୁଛି ନାଇଁ ଭଲ ହେଇନି। ଆଉ କିନ୍ତୁ ଖୁଡ଼ି ଆମ ସମସ୍ତଙ୍କୁ ଭଲ ଲାଗିଲା। ତ ମୋ ପୁଅଟାକୁ ଅପାକୁ ତାଙ୍କର ଭିଡ଼ିଓରେ ଦେଖିକି କହୁଛି ଅପା ଅପା ହେଇକି ଡାକୁଛି। ଆଉ ଏମିତିକା ଆମ ଭିଡ଼ିଓଟା ଆଜି।
ଟିକେ ଆସି ବସିଲି, ଖାଇସାରିଲୁ। ହଉ, ଖାଇସାରିକି ମଜାମଜି ସରିଲା। ପୂଜା ଲୁଗାପଟା ସକାଳୁ କିଛି ଦେଖନ୍ତୁ, ବାଲ୍ଟିରେ ସବୁ ଟିକେ ଭରି ହେଇକି ଅଛି, କିଛି ବି ଶୁଖିଆ ହେଇନଥିଲା। ତ ସେ ଲୁଗାପଟା ସବୁ ଶୁଖାଉଛି। ଆଉ ଆମ ଜାଣିଥିବେ ତ, ଆମ ଦିଦି ହଙ୍କା ଆସିଥିଲେ, ଦୁଇ ଦିଦି ଆସିଥିଲେ, ଭାଣେଜୀ ତ ସବୁ ଆସିଥିଲେ ସକାଳୁ। ଆଉ ଖୁଡ଼ି, ପଡ଼ିଶାର ଖୁଡ଼ି, ଝିଅ ସେଠୁ ଜାଣିଥିବେ ତ ରଜ ବରା ହେବ। କିନ୍ତୁ ଆମେ ଉପରବେଳାକୁ ଡାକିବାରୁ ଅଧିକ ଯେଉଁ ଗରମ, ଆମେ ତ କହିଲେ ଏକାଳେ ରୋଷେଇ କରି ଏକାଳେ ଡାକିଦେଲେ କାମ ତୁଟିଯିବ। ତ ତୁଟିଗଲା ଆମ କାମ, ଏବେ ଟେନସନ୍ ଗଲା। ଭାରି କଷ୍ଟ, ଭାରି ଅଣନିଶ୍ୱାସ ଟାଇପ୍ ଲାଗୁଛି ଖାଇଲାଠୁ ଗୋଟେ। ତ ଏମିତିକା ଆଉ ଦେଖିଥିବେ ସମସ୍ତେ ଆଜି ଆସିଥିଲେ। ଆଉ ଆମ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଭଲ ଲାଗୁଛି ଖରାପ ଲାଗୁଛି। କେହି କମେଣ୍ଟ କରୁନାହାନ୍ତି, ମୁଁ ବା ଜାଣିବି କେମିତି। ସବୁ କାମ ତୁଟିଲା ପରେ ବର୍ଷା ଦେଖନ୍ତୁ କେତେ ହେଉଛି, ଦେଖନ୍ତୁ କେତେ ବର୍ଷା ପକାଉଛି। ଯାହା ହଉ, ଆମର ସବୁ କାମ ସରିଯାଇଥିଲା, ନହେଲେ ହଇରାଣ ହେଇଥାନ୍ତୁ। ତ ଜଣେ ଆସିନାହାନ୍ତି ବି ଆହୁରି, ତ ଆସିବେ ବୋଲି କହିଥିଲେ। ତ ଏମିତି ବର୍ଷା ତ ପକାଉଛି। ଦେଖନ୍ତୁ ସାଇ ଧନକୁ, ତ ବର୍ଷାରେ ଓଦା ହେଉଛି କେମିତି ତା ଦେଖନ୍ତୁ। ଏ ବୋଉ ଛିଞ୍ଚ ମାରୁଛି ଦେଖନ୍ତୁ, କହିକି ଓଦା ହେଉଛି, କାହିଁକିନା ତା ପିଠିରେ ଘିମିରି ଏସି ରହିବି କି ଘିମିରି ହେଇ ତା ପିଠିଟା, ତ ସେ ଓଦା ହେଉଛି। କେତେ ବର୍ଷା ପୁରାଟେ ପକେଇଦେଲା, ପବନ ନେଇ ଟିକେ ଟିକେ ହେଉଛି, ଥଣ୍ଡା ଟିକେ ଲାଗୁଛି। ମୋ ଝିଅ ରେଡ଼ି ହେଇକି ବାହାରି ପଡ଼ିଲା। ସବୁ ଆମ ଗେଟଅପ୍ ଚେଞ୍ଜ, ପୂଜା ଗେଟଅପ୍ ଚେଞ୍ଜ। ବର୍ଷା ପକେଇଲା, ଥଣ୍ଡା ଲାଗୁଛି ଟିକେ। ଆସିକି ବାରିପଟେ ସେ ଠିଆ ହେଇଛି, ମୁଁ ଏଠି ବସିଛି। ତ ଝିଅ ଦେଖନ୍ତୁ ଶୋଇଥିଲା, ତ ଝିଅ ବି ଉଠି ପଡ଼ିଲା ମୋର। ଆଉ ଏତେରେ ଗରମ ହେଉଛି ଆଉ କୁହନି, ଲାଇନ୍ ହେଇ ପଡ଼ିଛି, ଘରେ ରହି ହେଉନି। ଦେଖନ୍ତୁ ମା ଝିଅ କାଖେଇକି। ତ ଝିଅ ଆମର କ'ଣ ଧରିକି ଆସିଛନ୍ତି, ଆମର ଦିଆ ହେଇଥିଲା, ତ ତାଙ୍କ ପାଇଁ ପୁଣି ରିଟର୍ନ ଆମ ଘରୁ ଧରିକି ଆସିଛନ୍ତି। କି ବାସ୍ନା! ଆଳୁ ଭର୍ତ୍ତା ୱିଥ୍ ଡାଲି, ବଢ଼ିଆ ବାସ୍ନା ହେଉଛି। ଭେସୁଙ୍ଗା ପତ୍ର ପଡ଼ିଛି, ସ୍ମେଲଟା ଜୋରିଆ ହେଉଛି। ତ ଆମେ ଏଇନେ ଖାଇବୁ। ମୋ ପାଇଁ ଆଇଛି, ପୂଜା କହୁଛି ମୋ ପାଇଁ, କାହିଁକିନା ମୋର ଫେଭରାଇଟ୍ ଆଳୁ ଭର୍ତ୍ତା। ଆଉ ଦେଖ, ଧନ ପାଇଁ ଏଠି ମ୍ୟାଗି ହେଉଛି। ଦେଖନ୍ତୁ, ଦି ଝିଅ କାଖ, ଝିଅକୁ କାଖେଇଛନ୍ତି ଝିଅ। ଦେଖ ଧନ କେମିତି ଗହଳି କରୁଛି।